ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଓମ୍ ମହାଲକ୍ଷ୍ମୌ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମୁଁ ପଦ୍ମିନୀ ଆପଣମାନଙ୍କୁ ହେ ଗୋବିନ୍ଦ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ବେଦ ପୁରାଣ ଶାସ୍ତ୍ର ଆମେ ଯଦି ଅଧ୍ୟୟନ କରିବା, ତେବେ ଗୋଟିଏ ନାରୀର ମର୍ଯ୍ୟାଦା ଓ ମହନୀୟତାକୁ ନେଇ ଅନେକ ତତ୍ତ୍ୱ ଓ ଶ୍ରୁତି ଦେଖିବାକୁ ମିଳେ। ନାରୀଟିଏ ହେଉଛି ଦେବୀ ସ୍ୱରୂପା, ଲକ୍ଷ୍ମୀ ସ୍ୱରୂପା, ସହନଶୀଳତାର ଜୀବନ୍ତ ପ୍ରତିମୂର୍ତ୍ତି, ଯିଏକି ଏ ସଂସାରକୁ ଅଖଣ୍ଡ ସୂତ୍ର ଖିଅରେ ବାନ୍ଧି ରଖିଥାଏ। ନାରୀ ଯଦି ରୀତିନୀତି, ପରମ୍ପରା, ସଂସ୍କୃତିକୁ ନେଇ ସମାଜରେ ତଥା ଘର ପରିବାରରେ ସମସ୍ତଙ୍କୁ ନେଇ ଚଳିଥାଏ, ତେବେ ସେ ଗୃହରେ ସର୍ବଦା ମା ମହାଲକ୍ଷ୍ମୀଙ୍କ ବାସ, ସେ ଗୃହ ସ୍ୱର୍ଗତୁଲ୍ୟ। ନାରୀ ପରି ପୁରୁଷଟିଏ ମଧ୍ୟ ଏ ଜଗତର ଆଧାର, ମାନଦଣ୍ଡ, ମେରୁଦଣ୍ଡ, ଯାହାକୁ ନେଇ ନାରୀଟିଏ ତାର ଘର ସଂସାର ଗଢ଼ିଥାଏ। ଦୁହେଁ ଦୁହିଁଙ୍କ ପାଇଁ ଗୋଟିଏ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ। କେବଳ ଯେ ନାରୀଟିଏ ଲକ୍ଷ୍ମୀ ରୂପା, ତାରି ସମୀପରେ ଲକ୍ଷ୍ମୀ ରହିଥାନ୍ତି ତାହା ନୁହେଁ, ଗୋଟିଏ ପୁରୁଷଟିଏ ମଧ୍ୟ ଲକ୍ଷ୍ମୀବନ୍ତ ହୋଇପାରିବ। ସେ ଯଦି ପୂର୍ବ ପରମ୍ପରା ଐତିହ୍ୟକୁ ନେଇ ଜୀବନଶୈଳୀ ଧାରଣ କରିଥାଏ, ତେବେ ଅନ୍ୟ ବ୍ୟକ୍ତିବିଶେଷଙ୍କଠାରୁ ଭିନ୍ନ ପ୍ରତୀୟମାନ ହୁଏ। ସେମାନଙ୍କ କାନ୍ଧରେ ସର୍ବଦା ମା ଲକ୍ଷ୍ମୀ ବାସ କରିଥାନ୍ତି। ସେମାନଙ୍କୁ କୌଣସି ପ୍ରକାରର ଅଭାବ ଅନୁଭୂତ ହୋଇନଥାଏ। ଅଳ୍ପକେ ଶାନ୍ତି ଲାଭ କରିଥାନ୍ତି। ନିଜର କ୍ଷମତା ଯୋଗ୍ୟତାକୁ ନେଇ ଯେତିକି ବି ରୋଜଗାରକ୍ଷମ ହୁଅନ୍ତି, ସର୍ବଦା ସେଥିରେ ସେ ପ୍ରସନ୍ନ ଥାଆନ୍ତି। ନାରୀଟିଏ ପରି ପୁରୁଷଟିଏ ମଧ୍ୟ ବ୍ରତ, ପୂଜାପାଠ ନିଜ ଦୈନନ୍ଦିନ ଜୀବନରେ ଆଚରିବା ଆବଶ୍ୟକ। ଅନ୍ୟ ପ୍ରତି ଦୟା, କ୍ଷମା, ପ୍ରେମ, ସେବା ମନୋବୃତ୍ତି ନିଜ ହୃଦୟ ମଧ୍ୟରେ ସର୍ବଦା ସ୍ଥାନ ଦେଉଥିବ। ନିଜର ଜୀବନକୁ ସୁଖମୟ କରିବା ନିମିତ୍ତ କେବେ ହେଲେ କାହାର ହୃଦୟ ଆତ୍ମାକୁ କଷ୍ଟ ଦେବ ନାହିଁ। ଯେଉଁ କ୍ଷେତ୍ରରେ ଯେତିକି ଆବଶ୍ୟକ ସେତିକି ନିଜର ସ୍ୱମତ ବିଚାର ଉପସ୍ଥାପିତ କରିବ। ଅନନେସେସରି ବାର୍ତ୍ତାଳାପରେ ନିଜର ଅନ୍ତର୍ନିହିତ ଶକ୍ତିକୁ ଅପଚୟ ନ କରିବ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏହି ଚାରିଗୋଟି ଦିନ ନାରୀମାନଙ୍କ ପରି ପୁରୁଷମାନେ ମଧ୍ୟ ଶରୀରରେ ତୈଳ ଲଗାଇବେ ନାହିଁ। ଋତୁମତୀ ନାରୀ ସହିତ ରମଣ ତଥା ସ୍ତ୍ରୀ ସଙ୍ଗ କରିବେ ନାହିଁ। ଏପରିକି ସପ୍ତାହର ମଙ୍ଗଳବାର, ଗୁରୁବାର, ଶନିବାର ଦିନ ମଧ୍ୟ ସହବାସ କରିବା ନିଷେଧ। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏହି 3 ଦିନ ପୁରୁଷ ସ୍ତ୍ରୀ ଏକାଠି ଭୋଜନ ମଧ୍ୟ କରିବା ଶାସ୍ତ୍ର ମଧ୍ୟ ବାରଣ କରାଯାଇଅଛି, ଯାହାକି ଉଭୟ ସ୍ତ୍ରୀ ଓ ପୁରୁଷ ଧ୍ୟାନ ରଖିବା ଆବଶ୍ୟକ। ପୁରୁଷଟିଏ ଜୀବନକୁ ବିଶୃଙ୍ଖଳିତ ରହିତ ନିମିତ୍ତ ସର୍ବଦା ସେଇ ପରମବ୍ରହ୍ମ ପରମପିତାଙ୍କୁ ଧ୍ୟାନ ପ୍ରାର୍ଥନା ନିତ୍ୟାନ୍ତ କରିବ। ନିଜର କର୍ମକ୍ଷେତ୍ରରେ, କର୍ମମୟ ଜୀବନରେ ସେଇ ପରମ ସତ୍ତାକୁ ଯୋଡ଼ିଦେବ, ଯାହାଫଳରେ ସମସ୍ତ କର୍ମ ସୁଢଳ ଓ ସଫଳତା ପ୍ରାପ୍ତ କରିବ, ଏଥିରେ ସନ୍ଦେହ ନାହିଁ। ପୁରୁଷଟିଏ ନିଜର ଯାହା ଧନ କମାଇବ, ତାର ଅଳ୍ପ କିଛି ଅଂଶ ଅନ୍ୟକୁ ସହାୟତା ତଥା ଦାନ ଧର୍ମ ନୀତି ମନୋବୃତ୍ତି ଉଦ୍ଦେଶ୍ୟରେ ସଞ୍ଚିବ, ତେବେ ମା ଦୟାମୟୀ ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆଶୀର୍ବାଦ ସଦାସର୍ବଦା ରହିବା ସହିତ ଧୀରେ ଧୀରେ ନିଜର ଧନ ସମ୍ପତ୍ତି କ୍ରମେ ବୃଦ୍ଧି ପାଇବାକୁ ଲାଗିବ। ଏପରିକି ପିତା ମାତା, ବୟୋଜ୍ୟେଷ୍ଠ ଗୁରୁଜନ, ଛୋଟ ବଡ଼ ସମସ୍ତଙ୍କୁ ସମ୍ମାନ, ସ୍ନେହ, ଶ୍ରଦ୍ଧା, ଆଦର ଦେଉଥିବ। ଯେଉଁ ଜିନିଷ ବା ଆକାଂକ୍ଷା ଜୀବନରେ ପ୍ରାପ୍ତ ହୋଇନଥାଏ, ସେଥିନିମିତ୍ତ ସଉକ କରିବ ନାହିଁ, କାରଣ ତାହା ଯଦି କପାଳ ଲିଖନରେ ଥାଏ ତାହା ଆପେ ଆପେ ପ୍ରାପ୍ତ ହୋଇଯିବ। ଯଦି ନଥାଏ, ତେବେ ଯେତେ ଚେଷ୍ଟା ଉପାୟ କଲେ ମଧ୍ୟ ତାହା ପ୍ରାପ୍ତ ହୋଇନଥାଏ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାରୀ ହୁଅନ୍ତୁ କି ପୁରୁଷଟିଏ, ଆମିଷ ଭକ୍ଷଣ କରିବେ ନାହିଁ, କାରଣ ଏହା ଏପରି ଏକ ଗରିଷ୍ଠ ଖାଦ୍ୟ ଯାହାକି ମନ ମସ୍ତିଷ୍କ ସ୍ଥିତିକୁ ବିଚଳିତ ତଥା ବିବ୍ରତ କରିଦେଇଥାଏ ଓ ଶରୀର ମଧ୍ୟରେ ଦେଖାଯାଉଥିବା ସମସ୍ତ ପ୍ରକାରର ରୋଗ ବ୍ୟାଧିର ମୂଳରେ ଏହି ଆମିଷ ହିଁ ଥାଏ। ତେଣୁ ନିଜର ଜିଭର ଲାଳସାକୁ ସମ୍ପୂର୍ଣ୍ଣ ଭାବେ ରୋକିବା ନିମିତ୍ତ ଆଧ୍ୟାତ୍ମିକ ଦୁନିଆ ସହିତ ଯୋଡ଼ି ରହିବାକୁ ଚେଷ୍ଟା ତଥା ଆଗ୍ରହ ପ୍ରକାଶ କରିବ। ସର୍ବଦା ସାତ୍ତ୍ୱିକ ଆହାର ଗ୍ରହଣ ନିମିତ୍ତ ତତ୍ପରତା ଦେଖାଇବ। ଏହିପରି ଅନେକ କଥା ରହିଛି ଯାହା ନାରୀମାନଙ୍କ ଉପରେ ନୁହେଁ, ପୁରୁଷମାନଙ୍କ ଉପରେ ବି ଲାଗୁ ହୋଇଥାଏ। ଯେଉଁ କଥା ଅତି ଜରୁରୀ, ଯାହା ଆବଶ୍ୟକ ଦୈନନ୍ଦିନ ଜୀବନରେ, ତାହା ମୁଁ ଏ ଭିଡ଼ିଓ ମାଧ୍ୟମରେ ଉପସ୍ଥାପିତ କରିବାକୁ ଚେଷ୍ଟା କରିଛି। ଆଶା କରୁଛି ବନ୍ଧୁଗଣ, ଏ ଭିଡ଼ିଓଟି ପୁରୁଷମାନଙ୍କ ଚିନ୍ତାଧାରାକୁ ଟିକେ ପ୍ରଭାବିତ ପକାଇବ। ଏହିପରି ଅନେକ ଆଧ୍ୟାତ୍ମିକ ଜଗତକୁ ନେଇ ମୁଁ ପୁଣି ଆସିବି। ରହୁଛି। ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।